ହାଏ, ଆଜି ହେଉଛି ଡେ 3 ଆଉ ଆମେ ଆଜି ଯାଉଛୁ ନର୍ଥ ସିକିମ୍। ନର୍ଥ ସିକିମ୍ରେ ଆମେ ଯିବୁ ଜିରୋ ପଏଣ୍ଟ, ଲାଚୁଙ୍ଗ ଆଉ ୟୁମଥାଙ୍ଗ ଭ୍ୟାଲି। ପହଞ୍ଚୁ ପହଞ୍ଚୁ 5ଟା ହେଇଯିବ। ଆଉ ମୁଁ ସେଠି ପହଞ୍ଚିଲେ ଆପଣଙ୍କୁ ଅପଡ଼େଟ୍ ଦେବି। ଟିଲ୍ ଦେନ୍ ଆମେ ଦେଖି ଦେଖି ଯିବା ଆମର ଭ୍ୟୁ। ଓକେ।
ହ୍ୟାଲୋ ଗାଇସ୍, ମୋ ମମି କହୁଥିଲା ଟିକେ ବ୍ୟାଙ୍କକ୍ ବୁଲିବା ପାଇଁ।
हमारे साथ ये दिनेश भाई है यहाँ पर।
हेलो। गुड मॉर्निंग एवरीबॉडी, हम जा रहे हैं नॉर्थ सिक्किम।
यहाँ बोले। ओके।
कल दिखाएंगे स्पेशल क्या जीरो पॉइंट और युमथांग वैली।
तो हम
इसका बाद आप निकल रहे हैं हम लोग।
दिनेश भाई के साथ चलेंगे, ठीक है, चलते हैं। ତ ଭାଇ, ଇଏ ହେଉଛି କାଞ୍ଚନଜଙ୍ଘାର ଭ୍ୟୁ ପଏଣ୍ଟ। ଦେଖନ୍ତୁ ଭାଇ, ଆକୁ ହିଁ କୁହନ୍ତି ସ୍ୱର୍ଗ, ଆକୁ ହିଁ କୁହନ୍ତି ଆକ୍ଚୁଆଲ ସ୍ୱର୍ଗ।
ସ୍ୱର୍ଗ।
ନା ଚନ୍ଦନ, କ'ଣ କହୁଛ?
ସ୍ୱର୍ଗ, ସ୍ୱର୍ଗ।
ଚନ୍ଦନ।
ଜନ୍ନତ, ଜନ୍ନତ।
ତ ଭାଇମାନେ, ଆମେ ଏବେ ଆସିଛୁ ତାସି ଭ୍ୟୁ ପଏଣ୍ଟ। ଆଉ ଏଠି ହେଉଛି ଦୀପକ, ଆଗରେ ଅଜିତ, ଆଉ ଏଠି ଦୁଇ। ଆଉ ଆପଣ ଏଠି ଦେଖୁଛନ୍ତି ପୁରା କାଞ୍ଚନଜଙ୍ଘା ଭ୍ୟୁ ପଏଣ୍ଟ। ଉପରକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି କାଞ୍ଚନଜଙ୍ଘା ଭ୍ୟୁ ପଏଣ୍ଟ। ଆଉ ତାସି ଭ୍ୟୁ ପଏଣ୍ଟରୁ ଏଇଟା ଆପଣଙ୍କୁ ଦେଖିବେ। ଆଉ ଅଜିତ କ'ଣ କହିବ?
ହ୍ୟାଲୋ ଗାଇସ୍, ମୋ ନାଁ ଦୀପକ।
ତାପରେ ମୁଁ କିଛି କହିବିନି, ପରେ ଦେଖିବା। ଭାଇ, କି ସିଡ଼ି ଦେଖନ୍ତୁ ଉପରୁ ଉପରୁ। ତ ଏଇଟା ହେଉଛି ତାସି ଭ୍ୟୁ ପଏଣ୍ଟ ଆଉ ମାଉଣ୍ଟ କାଞ୍ଚନଜଙ୍ଘାର ଭ୍ୟୁ ପଏଣ୍ଟ ଆପଣଙ୍କୁ ଦେଖାଉଛି। ଏଇଟା ଟିକେ ଇଏ ଅଛି, ଦେଖ ସେପଟୁ ଯାଇକି ଆପଣଙ୍କୁ। ଆଉ ଭାଇ, ତାସି ଭ୍ୟୁ ପଏଣ୍ଟ ଆମର ବୁଲାବୁଲି ସରିଲା। ଏବେ ଆମେ ପୁଣି ଆଗକୁ ବଢ଼ିବୁ, ନେକ୍ସଟ ଆମର ଯେଉଁ ଅଛି ଭ୍ୟୁ ପଏଣ୍ଟ ଦେଖିବା ପାଇଁ।
ଆଜ୍ଞା।
ଆଉ ଏଠି ଦେଖନ୍ତୁ, ମାଉଣ୍ଟ କଞ୍ଚନଜଙ୍ଘା ଦେଖାହେଉଛି। ଭାଇ, କ୍ୟାମେରା ତ ଭଲ ଆସୁଥିବ ନାହିଁ, ମୁଁ ଜାଣିପାରୁନି, କିନ୍ତୁ ଭାଇ, ଭ୍ୟୁ ପୁରା ଅଲଗା ପ୍ରକାର ଭ୍ୟୁ। ତାସି ଭ୍ୟୁ ପଏଣ୍ଟ ସିକିମର। ଆଉ ଏଇ ଯେଉଁ ସିଡ଼ି ଦେଖୁଥିବେ, କେୟାରଫୁଲି ଆସିବେ, ପୁରା ତୀଖ ସିଡ଼ି। ଆଉ ଏଇଟା ହେଲା ତାର ଉପର ଭ୍ୟୁ ପଏଣ୍ଟ। ତ यहाँ ଦେଖିଏ, ଏଠି ଗୋଟେ ଭାଇ ୱାଟରଫଲ୍ ଅଛି ଆଉ ଆମେ ତା ପାଖକୁ ଯାଉଛୁ। ଏଠି ଅଛନ୍ତି।
କୋଲ୍ଡ ଡ୍ରିଙ୍କସ୍, ଥମ୍ସଅପ୍।
ଆଉ ଆମେ ଯିବା ଏବେ ୱାଟରଫଲ୍ ପାଖକୁ, ୱାଟରଫଲ୍ ଦେଖିବା ଆଗରେ। ପାଖକୁ ନେଇକି ମୁଁ ଆପଣଙ୍କୁ ଦେଖାଉଛି। ଓକେ, ତ ଭାଇ, ୱାଟରଫଲ୍ଟା ନାଁ କ'ଣ ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖୁଛନ୍ତି ତ, ରାସ୍ତା ବହୁତ ଖରାପ ରାସ୍ତା। ତ ଭାଇ, ନର୍ଥ ସିକିମ୍ ଯିବା ବାଟରେ ଭୋକ ବହୁତ ଲାଗିଲା ଆଉ ବହୁତ ଦିନ ପରେ ଭାତ ପେଟରେ ପଡ଼ିଲା। ଆଉ ଏଇଟା ହେଉଛି ସେ ହୋଟେଲ, ଏଇଟା ଆମକୁ ଖାଇବାକୁ ମିଳିବ। ଆଉ ଏଇପଟ ତାପରେ ଆମେ ଯିବା। ଟିକେ ଭାତ ଖାଇଲା ପରେ ଟିକେ ଭଲ ଲାଗୁଛି। ଖାଇବା ଭଲ ଥିଲା, ଜେନୁଇନ୍ 100 ଟଙ୍କା ଲେଖା ଭାଇ। ଆଉ ନେକ୍ସଟ ରୁମ୍ରେ ପହଞ୍ଚିଲେ ମୁଁ ଆପଣଙ୍କୁ ସବୁ ଜଣେଇବି। ରହିଲି।
ଏ ତୁ ଏଠି ଗୋଟେ ଡ୍ରୋନ୍ ସଟ୍ ନେବୁ ନା, ବଢ଼ିଆ ଲାଗିବ।
A few moments later.
ଭାଇ, ଲାଚୁଙ୍ଗରେ ପହଞ୍ଚିବ। ଏଠି ବହୁତ ଥଣ୍ଡା। ଇଏ ହେଉଛି ଆମ ହୋଟେଲ ଆଉ ଆମେ ଭିତରକୁ ଯିବା। ଇଏ ହେଉଛି ଗେଟ୍, ଆମ ଗାଡ଼ି ଅଛି।
କିଏ କିଏ?
ଆଉ ଯିବା ଭିତରକୁ ଦେଖିବା। ଏଇଟା ହେଉଛି ଆମ ହୋଟେଲ, ଭିତରକୁ ଯିବା। ତ ଫାଇନାଲି ଆମେ ଆମ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଇଏ ମୋ ରୁମ୍ର ହେଉଛି ଭିତର ପଟ, ଦେଖିଦିଅନ୍ତୁ। ସେଠି ଦୁଇ ଜଣ ଶୋଇବୁ, ଏଠି ଦୁଇ ଜଣ। ଏଠି ଆମ ପରିଡ଼ା ବାବୁ। କେମିତି ଥଣ୍ଡା ଲାଗୁଛି ପରିଡ଼ା ବାବୁ? ବହୁତ ଥଣ୍ଡା ନା? ଥଣ୍ଡା ବହୁତ। ଆଉ
ଲାଗୁନି, କାରଣ ସେ -10
ଏଠି ଭାଇ, ଏଇଟା ହେଉଛି ଆମର, ଏଇଟା ବାଥରୁମ୍ ବଡ଼ଟେ। ଏଇଠି ଚନ୍ଦନ, ଏଠି ଗୋଟେ ସୋଫା ପଡ଼ିଛି ଛୋଟଟେ। ଏଇଟା ହେଉଛି ଆମର ଆଲମିରା ଜିନିଷ ରଖିବାକୁ। ମୋତେ ପସନ୍ଦ ଆସୁନି ଭାଇ। ଲାଚୁଙ୍ଗରେ ଆମର ଏବେ ଡିନର ମସଲା। ସିମ୍ବା, ସିମ୍ବା, ଆଲୁ, ଆଲୁ, you want ଆଲୁ? ଆଲୁ କହିଲେ ଖାଇଲା ଆଲୁ। ଆମର ପନିର।
ଅଛି ଜିନିଷ ପଡ଼ିଲା। ବିକାଶ ତୋର କାମ ତମର। ନାଇଁ, ସନ୍ଦୀପ ଛାଡ଼ି ଦେ, ତୋର ବିକାଶ ବସି ପଡ଼। ହେଲା, ଶୁଣ ତୁ, ନାଇଁ।
ଦେଖୁଛନ୍ତି ଭାଇ ତ, -2 ଡିଗ୍ରୀ ଏବେ ଲାଚୁଙ୍ଗରେ। ଆଉ ଆମେ ଏବେ ବାହାରିବୁ ୟୁମଥାଙ୍ଗ ଭ୍ୟାଲି ଆଉ ଜିରୋ ପଏଣ୍ଟକୁ। ବିଶାଳ ପର୍ବତ ଆଉ ଥଣ୍ଡା ତ ଅଲଗା ପ୍ରକାର। ଭାଇ, ହେଇଛି ଆମ ହୋଟେଲର ବ୍ୟାକ୍ ସାଇଡ଼୍। ସବୁ ରେଡ଼ି ହେଇକି ବସିଛନ୍ତି। ବାଲକୋନି ଆମର ହୋଟେଲର। ମ୍ୟାଗି ଖାଇକି ବାହାରିବୁ ଏବେ କୁଆଡ଼େ ଆମେ? Zero point. ଆଉ ମ୍ୟାଗି। ମମି କ'ଣ କହୁଥିଲା ଏବେ?
A few moments later.
ତ ଭାଇ, ଆମେ ଏବେ ବାହାରିବୁ ୟୁମଥାଙ୍ଗ ଭ୍ୟାଲି। ହେଉଛି ଆମର ହୋଟେଲ ଆଉ ଆମେ ଏବେ ଜିରୋ ପଏଣ୍ଟ ଯିବୁ। यहाँ पर Dinesh जी लेके जाएंगे हमको कहाँ पर?
Morning everybody. जीरो पॉइंट और सेकंड में आएंगे युमथांग वैली।
ओके।
आज जा रहे हैं, लॉन्ग टूर है।
बर्फ देखने मिलेगा?
बर्फ मिलेगा, स्नोफॉल मिलेगा आपको।
और ये भी हमारे साथ भैया है, कल मिले थे हमको। ଏଇଟା ହେଉଛି ଆମ ଗାଡ଼ି ଆଉ ଏଇଟା ହେଉଛି ଆମ ହୋଟେଲ। ଆଉ ଆମେ ଯିବା ଏଇପଟେ, ଦେଖିବା। ଆଉ ଭାଇ, ଥଣ୍ଡା ତ ବହୁତ ଜୋର ଏଠି। ଆଉ ଦେଖିବା। ଭାଇ, ଲାଇଭ୍ ସ୍ନୋଫଲ୍ ଦେଖନ୍ତୁ। ଆଉ ଆମେ ଏଠି ଗାଡ଼ି ଭିତରେ ବସୁଛୁ, ଗାଡ଼ି ଏଠି ଆଗରେ ଜାମ୍ ହେଇଛି। ଏଠି ହେଲା ଚନ୍ଦନ ବାବୁ, ବରଫ ଦେଖିକି ବହୁତ ଖୁସି ହେଇଯାଇଛି।
ବହୁତ ଖୁସି।
ଦେଖନ୍ତୁ, ଲାଇଭ୍ ସ୍ନୋଫଲ୍ ହଉଛି। ଆ ଭାଇ, କି ଦୃଶ୍ୟ! ପଇସା ଉଠିଲା। ତ ଭାଇ, ଆମେ ଜିରୋ ପଏଣ୍ଟ ଯାଉଥିଲୁ, କିନ୍ତୁ ଏଇଠୁ ହେଭି ସ୍ନୋଫଲ୍ ଯେଉଁ ହେଉଛି, ସେଥିପାଇଁ ଗାଡ଼ି ଏଇଠୁ ଆଉ ଯାଇପାରୁନି ଆଗକୁ। ଆମେ ଏଇଠୁ ରିଟର୍ନ କରିବା, ୟୁମଥାଙ୍ଗ ଭ୍ୟାଲିକୁ ରିଟର୍ନ କରିବୁ। ଭାଇ, ମନ ବହୁତ ଦୁଃଖ, ଜିରୋ ପଏଣ୍ଟ ଯିବାର ବହୁତ ଇଚ୍ଛା ଥିଲା। ଆଉ ସ୍ନୋଫଲ୍ ତ ଦେଖୁଛନ୍ତି କେମିତି ହେଉଛି, ବରଫ ପୁରା ପଡ଼ିଛି ଉପରେ। ହେଭି ସ୍ନୋଫଲ୍ ପାଇଁ ଗାଡ଼ି ଏଇଠୁ ଯାଇପାରୁନି। ମନ ଟିକେ ଦୁଃଖ ହେଉଛି ଭାଇ। ଜିରୋ ପଏଣ୍ଟ ଦେଖିବା ପାଇଁ କେତେବେଳେ ଆସିଥିଲୁ, କିନ୍ତୁ ଆଗକୁ ଗାଡ଼ି ଯେହେତୁ ଯାଇପାରୁନି। ଆଉ ଏଠି ବି ଚନ୍ଦନ। ଭାଇ, ସ୍ନୋଫଲ୍ ଜୋର ହେଉଛି ଆଉ ଆମେ ତ ଜିରୋ ପଏଣ୍ଟ ଯାଇପାରୁନୁ, ଯେହେତୁ ହେଭି ସ୍ନୋଫଲ୍ ହେଉଛି, ଗାଡ଼ି ଆଉ ଯାଉନି, ଗାଡ଼ି ପୁରା ସ୍ଲିପ୍ କରୁଛି। ଆମ ଦଳ ସେଠି ଭିଡ଼ିଓ କରୁଛନ୍ତି। ଭାଇ ସାହେବ, କ'ଣ ତ ଭାଇ, ଆମେ ତ ଜିରୋ ପଏଣ୍ଟ ଯାଇପାରୁନୁ। ଆଉ ଏଇଠି ଦେଖନ୍ତୁ, ଆମ ପିଲା ସବୁ କ'ଣ କରୁଛନ୍ତି, ଆପଣ ନିଜେ ଦେଖନ୍ତୁ। You rock baby, दुनिया जाए भाड़ में, हम चले
पहाड़ में।
ଭାଇ, ସ୍ନୋଫଲ୍ ହେଉଛି ଲାଇଭ୍ ଆଉ ଦେଖିପାରୁଛନ୍ତି ତ, ଆମ ପୁରା ମାନେ ଆମ ଅବସ୍ଥା ଖରାପ ପୁରା।
ଆପଣ ଯେତେବେଳେ ଆସୁଛନ୍ତି, ଫୁଲ୍ ପ୍ରିପାରେସନ୍ ସହିତ ଆସନ୍ତୁ। ଆଉ ଚନ୍ଦନ ତ ପୁରା ପେସେଣ୍ଟ ଆମର। ଆଉ ଦେଖନ୍ତୁ, ଖାଲି ଭ୍ୟୁ ଦେଖନ୍ତୁ ଆପଣ। ଏଇଠୁ ଗାଡ଼ି ଯାଉନି, ଆମେ ଏଇଠୁ ୟାମଥାଙ୍ଗ ଭ୍ୟାଲି ଯିବୁ, ସେଇଠି ଆପଣଙ୍କୁ ଭ୍ୟୁ ଦେଖେଇବି। ସ୍ନୋଫଲ୍ ଭାଇ, ସ୍ନୋଫଲ୍, କେତେ ସୁନ୍ଦର ସ୍ନୋଫଲ୍। ଥଣ୍ଡା ବହୁତ ଭାଇ ହେଉଛି। ଆଉ ଆମେ ତଳକୁ ଯିବା। ମୁଁ ୟାମଥାଙ୍ଗ ଭ୍ୟାଲିରେ ଆପଣଙ୍କ ସହିତ କଥା ହେଉଛି। ବାଇ।
A few moments later.
ଭାଇ, ଏଇଟା ହେଉଛି ୟାଙ୍ଗଥମ୍ ଭ୍ୟାଲି। ୟାଙ୍ଗଥମ୍ ଭ୍ୟାଲି ଆମେ ଆଜି ପହଞ୍ଚି ସାରିଛୁ। ଆସିଲା ବେଳେ ବହୁତ ବରଫ ଥିଲା, ରିଟର୍ନ କଲାବେଳକୁ ବରଫ ନାହିଁ, ସବୁ ପାଣି ହେଇକି ବୋହି ଯାଇଛି। ଆଉ ଇଏ ହେଉଛି ୟାଙ୍ଗଥମ୍ ଭ୍ୟାଲିର ଫୁଲ୍ ଭ୍ୟୁ। ଆଉ ଏପଟେ ତ ଦେଖୁଛନ୍ତି ଆଉ ବରଫର ପାହାଡ଼। ଓକେ, ଆମେ ଏନ୍ଜୟ କରିବା। ଆଉ ଫଟୋ ସୁଟ୍ କରିକି ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ମୋ ବୋଉ କହୁଥିଲା ବରଫ ଦେଖିବା ପାଇଁ, ହେଲେ ବରଫ ତ ମିଳିଲାନି, କିନ୍ତୁ ବରଫ ବର୍ଷା ମିଳୁଛି।
ମୋ ମମି କହୁଥିଲା ହେ ଗାର୍ଲସ।
ତ ଏଇଟା ହେଉଛି ୟାମଥାଙ୍ଗ ଭ୍ୟାଲି। ୟାମଥାଙ୍ଗ ଭ୍ୟାଲି ଭାଇ ସ୍ନୋଫଲ୍ ଏବେ ଜୋର ହେବା ଷ୍ଟାର୍ଟ କରିସାରିଲାଣି। ଆଉ ଆମେ ତ ଭାଇ ପୁରା ଏନ୍ଜୟ କରୁଛୁ। ଥଣ୍ଡା ପ୍ରବଳ। ଦେଖନ୍ତୁ ୟାମଥାଙ୍ଗ ଭ୍ୟାଲି, ଆଉ ଏଇଟା ହେଉଛି ନାଗା ରିଭର।
ଥଣ୍ଡା ପ୍ରବଳ, କିନ୍ତୁ ଦେହଟା ଦୁର୍ବଳ।
ଦେହଟା ଦୁର୍ବଳ, ଖାଲି ରମ୍ ଦରକାର। ତ ଇଏ ହେଉଛି ଭାଇ ନାଗା ରିଭର। ଆଉ ପଛପଟେ ଆପଣ ତ ଦେଖୁଛନ୍ତି। ଆଉ ସ୍ନୋଫଲ୍ ଏବେ ଟିକେ କମିଯାଇଛି, ଟିକେ ଟିକେ ହେଉଛି। ଆଉ ଇଏ ହେଉଛି ୟାମଥାଙ୍ଗ ଭ୍ୟାଲିର ଦୃଶ୍ୟ। ଆଉ କ'ଣ ଭାଇ କହିବି, ଆକୁ ହିଁ କୁହନ୍ତି ସ୍ୱର୍ଗ ଭାଇ, ଆକୁ ହିଁ କୁହନ୍ତି ସ୍ୱର୍ଗ ନା କ'ଣ ହଉଛୁ?
ହ୍ୟାଲୋ।
କେମିତି ଲାଗୁଛି?
ମୋ ମମି କହୁଥିଲା ଟିକେ ୟୁମଥାଙ୍ଗ ଯିବା ପାଇଁ।
ହଁ, ମମି ଆରମ୍ଭରୁ କହିଚାଲିଛି। ଆଉ ଆସିଲା ବେଳେ ସକାଳେ ବରଫ ପଡ଼ିଥିଲା ପୁରା। ଏଇ ଜାଗାଟା ଟୋଟାଲ୍ ଦେଖୁଛି, ପୁରା ପୁରା ବରଫ ଥିଲା। ଏବେ ଆଉ ବରଫ ନାହିଁ, କିନ୍ତୁ ଏବେ ପୁଣି ସ୍ନୋଫଲ୍ ଷ୍ଟାର୍ଟ ହେଇଛି। କିନ୍ତୁ ଆମେ ଯେଉଁ ଉପରକୁ ଯାଉଥିଲୁ ସେଇପଟେ, ସେଠି ପୁରା ଅଧିକ ଜୋର ସ୍ନୋଫଲ୍ ହେଲା, ସେଥିପାଇଁ ପଳେଇଲୁ, ଜିରୋ ପଏଣ୍ଟ ଯାଇପାରିଲୁ। ୟାମଥାଙ୍ଗ ଭ୍ୟାଲିରୁ ଆମେ ପୁଣି ଯିବୁ ଲାଚୁଙ୍ଗ, ଲାଚୁଙ୍ଗରୁ ଯିବୁ ଗ୍ୟାଙ୍ଗଟକ୍। ଆଉ ଏବେ ଆମେ ଟିକେ ଫଟୋ ଭିଡ଼ିଓ ସୁଟ୍ରେ ବ୍ୟସ୍ତ ରହୁଛୁ। ପୁଣି ନେକ୍ସଟ କହିବି ଆପଣଙ୍କୁ ଅପଡ଼େଟ୍।